ଜୁହାର, ଜୟ ମା ସମଲେଇ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି, ଆମର କ୍ୟୁଟ୍ ମା ଶିବାଂଶୀ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍‌କେ। ତ କାଲି କହିଥିଲି ମୁଇଁ ଆପଣମାନଙ୍କୁ ଯେ ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖି ଯିମୁ ବୋଲି। ତ ଆଜି ହେଉଛି 15 ତାରିଖ ବଡ଼ଓଷା। ସମସ୍ତଙ୍କୁ ମୋର ବଡ଼ଓଷାର ବହୁତ ବହୁତ ଶୁଭେଚ୍ଛା। ତ ବଡ଼ଓଷା ପୂଜା ସରିଗଲାନ, ମୁଇଁ ଆପଣଙ୍କୁ ବଡ଼ଓଷାର ଭିଡ଼ିଓ ଦେଖେଇ ନାଇଁ ପାରି, କାଏଁ କି ମୁଇଁ ମା ଆଉ ମଝିଆ କାକି କାକା ସବୁ ବଡ଼ଓଷା କରୁଥିଲେ, ମୁଇଁ ଉପାସ ନାଇଁ କରବା, ତ ଘରର କାମ ମାନେ କେତେଟା କରିଦଉଥିଲି, ନାଇଁ ଯେ ପାରିଲିନ ସେନିକେ, ତ ଆପଣମାନଙ୍କୁ ନାଇଁ ଦେଖେଇ। ତ ଏବେ ଏଇଟା ଆମେ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିଯିବାକେ ବାହାରିଛୁ। ବୋଧେ ଅଧା ଷ୍ଟାର୍ଟ ହେଇ ସାରିଥିବା ନ, କାଏଁ କି ଆମେ ପୂଜା ସାରିକିରି ଯେହେତୁ ଯାଉଛୁଁ। ଦେଖୁନ୍ ଶିବାଂଶୀ ମା କେନେ। ହଁ, ତୁଇ ବି କହିବୁ, କହ କାଁ କାଁ କହୁଛୁ କହ, କହିଦେ କାଁ କାଁ କହୁଛୁ ଯେ। ବହୁତ କଥା ଶିଖିଲାନ। ଡ୍ୟାନ୍ସ ପ୍ରୋଗ୍ରାମରେ ଆପଣମାନେ ଦେଖୁଛନ୍ କେନ୍ତା ଡ୍ୟାନ୍ସ କରୁଛି ଯେ, ବାକି ଆପଣମାନଙ୍କୁ ମୁଇଁ ଗୀତ ଦେଇ ନାଇଁ ପାରୁଛେଁ, କାଁ ଯେ କି କପିରାଇଟ୍ ଆସିଯିବା। କିନ୍ତୁ ଆଜି କପିରାଇଟ୍ ଆସିଲେ ଆସୁ, ମୁଇଁ ଆପଣମାନଙ୍କୁ ଗୋଟେ ଦୁଇଟା ଭିଡ଼ିଓ ଦେଖାବାକେ ଦେଖ୍ମି। ମୋର୍ ଭଉଣୀଟେ ବି ଡ୍ୟାନ୍ସ କରବା, ଆଭାରାଣୀ ସାହୁ ତାର୍ ନାଁ, ଯେନ୍ କେଡ଼ାର ଆମର ଗାଇସିଲେଟ୍ ବ୍ଲକ୍ର ମୋର୍ ମାଉସୀର୍ ଝି। ଆପଣମାନଙ୍କୁ ଦେଖାମି ଯେ ତାର୍ ନାଚ ନି ସରିଥିବା ତ ବେଲେ ଆପଣମାନଙ୍କୁ ଦେଖାମି। ବହୁତ ବଢ଼ିଆ ନାଚସି, ସବୁଆଡ଼େ ସବୁକେ ଗଲାନ, ସବୁଆଡ଼େ ପ୍ରାଇଜ୍ ନେଇକିରି ଆଏସି। ତ ଆପଣମାନଙ୍କୁ ଦେଖାମି। ବାପା ବି ଆଜି ପଲେଇ ସାରିଲେନ, ତାଙ୍କୁ କିଛି କାମ ଥିଲା ସେନ, ତ ବାପା ଗଲେନ। ବାପା କେତେ ଦେଖୁଛନ୍ ଆପଣମାନେ ଷ୍ଟେଜ୍ ନ। ତ ବାହାରୁ ଇହାଦେ ଆପଣଙ୍କୁ ଦଉଛନ୍ ଦେଖାମି କେନ୍ତା କେନ୍ତା ଡ୍ୟାନ୍ସ ପ୍ରୋଗ୍ରାମ୍ ଯେ। ମୁଇଁ ଭାବୁଛେ କପିରାଇଟ୍ ଆସିଲେ ଆସୁ ପଛେ, ଆମେ ଆପଣଙ୍କୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖାମି ବୋଲି ଭାବିଛେ ଆଜି। ତ ଚାଲୁନ୍ ଯିମା।
ହିସାବେ ଆସିଛନ୍ ଲମ୍ବୋଦର ସାହୁ ଆଜ୍ଞା ରସଢୋଲର, ତାହାକୁ ବି ଜୋରଦାର ତାଲିରେ ସ୍ୱାଗତ କରିକି ମଞ୍ଚକେ ନିମନ୍ତ୍ରିତ କରୁଛେ। ଆଜ୍ଞା ମଞ୍ଚକେ ଶୀଘ୍ର ଆସିବେ। ବହୁତ ବହୁତ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ। ଆଜକା ଦେଖୁଛେ ମୁଇଁ ଗୋଟେ ନୂଆ ଜିନିଷଟି ଆଜ୍ଞା, ଶହ ଶହ ହଜାର ହଜାର ମଚାନକେ ଯାଉଛେ, କିନ୍ତୁ ତାଲଗଛ ବାଗି ମନୁଷ ମାନେ ଆମେ ଦେଖୁନ ସବୁ ଏକା ବାଗି ଦିଶୁଛୁ, ସବୁ ତାଲଗଛ ବାଗି ଦିଶୁଛୁ, ଗୁଟେ ଅଧେ କିଏ ପଚାରେ। ଜୁହାର ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମଞ୍ଚକେ ଆସିଥିବାର ଲାଗି। ତାଙ୍କର ସାଙ୍ଗେ ଅଛନ୍ ଆଉ ଜଣେ ଆମର ସମ୍ମାନିତ ଅତିଥି, ଯିଏକି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଭିଷେକ ସେଠ ଆଜ୍ଞାକୁ ବି ଜବରଦସ୍ତ ତାଲିରେ ସ୍ୱାଗତ କର୍ମା। ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ସେ ଆଜ୍ଞା ବି ମଞ୍ଚକେ ଶୀଘ୍ର ଆସିବେ। ନମସ୍କାର ଆଜ୍ଞା, ଅଭିନନ୍ଦନ ଜୁହାର କରୁଛୁ ଆପଣଙ୍କୁ, ବହୁତ ବହୁତ ଶୁଭେଚ୍ଛା ସବୁ ଆଜ୍ଞା ମାନଙ୍କୁ। ମୁଇଁ ବର୍ତ୍ତମାନ
ଧର କାଇ ପେ କରତେ ତାକେ।
ଅତିଥି ଆଜ୍ଞା ମାନଙ୍କୁ ମୁଇଁ ବର୍ତ୍ତମାନ ମଞ୍ଚାସୀନ ହେବାର ଲାଗି ଅନୁରୋଧ କରୁଛେ। ତାରପରେ ନିମନ୍ତ୍ରିତ କର୍ମି ଡୋଲାମଣି ସାହୁ ଆଜ୍ଞାକୁ, ସରପଞ୍ଚ ମହୋଦୟ, ଆମର ଗୌତମ ଦାଦା ଆଜ୍ଞା ସମ୍ମାନିତ କରୁଛନ୍। ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ମୋର ନିବେଦନ ହେ, ଅନୁରୋଧ ହେ।
ଆଜିକା ଏ ଯେଉଁ ନୃତ୍ୟ ପ୍ରତିଯୋଗିତା ବା ଡ୍ୟାନ୍ସ କମ୍ପିଟିସନ ହେଉଛି, ଏଥିରେ ଉପସ୍ଥିତ ସଭାପତି, ପରିଚାଳନା କମିଟି ବା ଦୁର୍ଗା ପୂଜା କମିଟିର ସଭାପତି ମହୋଦୟ, ଆଜିର ମୁଖ୍ୟ ଅତିଥି ଭାଇ ଡୋଲାମଣି, ଅନ୍ୟାନ୍ୟ ଅତିଥି ରୂପରେ ଅଭିଷେକ ବାବୁ, ମଞ୍ଚାସୀନ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ତଥା ଆମର ପରିଚାଳନା କମିଟିର ସମସ୍ତ ସଭ୍ୟବୃନ୍ଦ,
ଏ ପୁଲିସ ବାଲେ ଆଇଲେ ଜିନ୍ଥା ତାପରେ ଖାଇବୁ।
ଏଇ ଷ୍ଟେଜ ବାହାରେ ବା ଉଭୟ ପଟରେ ଯେଉଁମାନେ ଅପେକ୍ଷା କରିଛନ୍ତି।
ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ମ୍ୟୁଜିସିଆନ ହଉ କିମ୍ବା ଲାଇଟ୍ ଟ୍ରିଟମେଣ୍ଟ ହଉ କିମ୍ବା ଯେତେ ଅଂଶଗ୍ରହଣ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତତ୍ ସଙ୍ଗେ ସଙ୍ଗେ ଏଇ ମଞ୍ଚକୁ ଆହୁରି ଉଜାଗର କରିଥିବାରୁ ଆମ ଦର୍ଶକ ବୃନ୍ଦ, ମା ଭଉଣୀ ଏବଂ ଆମର ଛୋଟ ଛୋଟ କୁନି ପିଲାମାନେ ଏବଂ ପିତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୁଁ ବଡ଼ମାନଙ୍କୁ ନମସ୍କାର ଜଣାଉଛି ଏବଂ ଛୋଟମାନଙ୍କୁ ମୋ ତରଫରୁ କୃତଜ୍ଞତା ଦଉଛି, ଜ୍ଞାପନ କରୁଛି। ତତ୍ ସଙ୍ଗେ ସଙ୍ଗେ ମୁଁ ଏଠି ଗୋଟେ ଜିନିଷ କହିବାକୁ ଯାଉଛି। ମୁଁ ଆଗରୁ ବି କହିଛି ଯେ ଆମର ଏଇ ଯୋଉ ପଲ୍ଲୀ ବିକାଶ ଛକ, ଯେନ୍ଟାକି ଆମେ ଆଗରୁ ଥିଲା 10 ମୌଜା 2ଟି ଗ୍ରାମ ପଞ୍ଚାୟତ, କିନ୍ତୁ ସେଟା 3ଟା ଗ୍ରାମ ପଞ୍ଚାୟତ ମଧ୍ୟସ୍ଥ ହେଇଗଲା। ତ ଆସ୍ତେ ଆସ୍ତେ ତାର ରୂପ ଆଗକୁ ଆଗକୁ ବଦଳେଇ ଚାଲିଲା। ମୋର ମନେ ଅଛି ଭଲ ଭାବରେ, ଆପଣମାନେ ସମସ୍ତେ ଜାଣିଛନ୍, 97 ସାଲରୁ ଆମେ ଏଇ ପ୍ରକ୍ରିୟା ଆରମ୍ଭ କରିଛୁ, ଯେନ୍ଟାକି କିଛି ଅନୁଦାନ ଦ୍ୱାରା ଆମେ ଗୋଟେ ଦୁର୍ଗା ମଣ୍ଡପ ବନାଲା, ତାରପରେ ଆଗକେ ବଢଲା, ତାପରେ ପରେ ତାର ବିଲ୍ଡିଂ ହେଲା ପରେ ପୂଜା ଆରମ୍ଭ କଲା। ପୂଜା ଆରମ୍ଭ କଲା ପରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କଲା, ବିଭିନ୍ନ ରାଜନେତା ମାନଙ୍କୁ ଆମେ ନିମନ୍ତ୍ରଣ କଲା ଏଇ ଅଞ୍ଚଳର ଉନ୍ନତି ପାଇଁ, ଯେନ୍ଟାକି ଆମର ସ୍କୁଲ ବା ଅନୁଷ୍ଠାନ ଯେନ୍ ଅଛି, ଏମଇ ସ୍କୁଲ ହଉ କିମ୍ବା ହାଇସ୍କୁଲ ହଉ, ତାର ପରେ ପରେ ଆମେ ସମସ୍ତେ ଏକତ୍ରିତ ହେଇକି ଅନୁଷ୍ଠାନ ଶିକ୍ଷାନୁଷ୍ଠାନକୁ ନେଇକିରି ବିଭିନ୍ନ ମାତାଙ୍କର ଏଇ ପୂଜା ଆୟୋଜନ କରିଛୁ ଏବଂ ସେଇ ଦିନରୁ ଆମେ ଆଗେ ଆଗେ ବଢିଛୁ ଏବଂ କାର୍ଯ୍ୟକ୍ରମ ମଧ୍ୟ ପରିବର୍ତ୍ତନ କରିକିରି ଶାନ୍ତି ଶୃଙ୍ଖଳା ସହିତ ଆଗେଇ ନେଉଛୁ। ଏଥିରେ ଆପଣମାନଙ୍କର ହିଁ ବିଶେଷ ଅବଦାନ ରହିଛି। ଏଇ ଯେଉଁ ସଂଖ୍ୟାଟା ଆମେ ଦେଖୁଛୁ, ହୁଏତ ଆପଣଙ୍କ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେବେ, କୋଭିଡ-19 ପିରିୟଡ଼ରେ ଏତେ ସଂଖ୍ୟାରେ ଉପସ୍ଥିତ ହେବା ହୁଏତ ଆମ ପାଇଁ ନୁହେଁ, ସମସ୍ତଙ୍କର ପାଇଁ ଗୋଟେ ବଡ଼ ଆହ୍ୱାନ ଜଣାଉଛି ଭବିଷ୍ୟତ ପିଢ଼ିରେ ବା ଭବିଷ୍ୟତରେ ଯେ ଆମର ଏଇ ଅଞ୍ଚଳରୁ ଉତ୍ତରୋତ୍ତର ଉନ୍ନତି ହେବ, ଏଥିରେ କିଛି ସନ୍ଦେହ ନାହିଁ। ଅନ୍ୟାନ୍ୟ ଭାଇମାନଙ୍କର ମଧ୍ୟ ଯାହା ସହଯୋଗ ଅଛି, ସେଥିରେ ମଧ୍ୟ ଆପଣମାନେ ସମସ୍ତେ ଦେଖୁଥିବେ। ମୁଁ ପ୍ରଥମରୁ ବର୍ତ୍ତମାନ ସୁଦ୍ଧା ଏଇ ମଞ୍ଚରେ ଆଉଛି ଏବଂ ଯୋଗଦାନ କରୁଛି, ମେମ୍ବରସିପ ମଧ୍ୟ ହେଉଛି ଏବଂ ତାର ସହିତ ଶିକ୍ଷକତା ମଧ୍ୟ କରୁଛି, ଯେନ୍ଟାକି ମୋର ଆଶା କରୁଛି ସାରା ଜୀବନ ପାରୁଥିବା ପର୍ଯ୍ୟନ୍ତ ମୁଁ ଏଇ ମାତାଙ୍କ ପୂଜାରେ ଯୋଗଦାନ କରିବାର ଆଶା ରହିଛି। ତ ମୁଁ ଏତିକି କହିବାକୁ ଯାଉଛି ଯେ ଆପଣମାନେ ବିନା ସହଯୋଗରେ ଆମେ ଆଗକୁ ବଢ଼ିପାରିବ ନାହିଁ। ତେଣୁକରି ଆପଣମାନଙ୍କର ଶୁଭକାମନା, ଆପଣମାନଙ୍କର ସହଯୋଗ ଭିକ୍ଷା କରିକିରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ଦୁର୍ଗା।
କାର୍ଯ୍ୟକ୍ରମଟା ଆରମ୍ଭ ହେବା ଆଉ ସେ କାର୍ଯ୍ୟକ୍ରମକେ ଦେଖିବେ। ମନୋରଞ୍ଜନ ପଟେଲ ଆଜ୍ଞା, କୋରିଓଗ୍ରାଫର, ଆକ୍ଟର, ଯିଏକି ବଲାଙ୍ଗୀର ଠାନୁ ଆସିଛନ୍, ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ମନୋରଞ୍ଜନ ପଟେଲ ଆଜ୍ଞା। ଆମର କମିଟିର ଭାଇ ଆଜ୍ଞା ମାନଙ୍କୁ ଅନୁରୋଧ କରୁଛୁ ଆଜ୍ଞାକୁ ସମ୍ମାନିତ କରବାର ଲାଗି, ମଞ୍ଚକେ ଆନବାର ଲାଗି। ତାଙ୍କ ସାଙ୍ଗେ ସୁବଲ ମହାକୁର ଆଜ୍ଞା, ସେ ବି ଜଣେ କୋରିଓଗ୍ରାଫର, ଡ୍ୟାନ୍ସ ଟିଚର, ସେ ବି ବଲାଙ୍ଗୀର ଠାରୁ ଆସିଛନ୍, ତାହାକୁ ବି ଅଭିନନ୍ଦନ ସ୍ୱାଗତ। ତାଙ୍କ ସାଙ୍ଗେ ଅଛନ୍ ଆଉ ଜଣେ ବିଚାରକ ମଣ୍ଡଳୀ ହିସାବେ କୁମାରୀ ସଙ୍ଗୀତା ପୁଟେଲ, ଅମଲିପାଲିରୁ ଆସିଛନ୍, ସେ ବି ବହୁତ ସୁନ୍ଦର ଜଣେ ନୃତ୍ୟଶିଳ୍ପୀ, ଛୋଟ ଦିନୁ ମୁଇଁ ତାହାକୁ ଦେଖିତେ ଆସିଛନ୍, ତାହାକୁ ବି ଆମେ ସ୍ୱାଗତ କର୍ମା, ଅଭିନନ୍ଦନ କର୍ମା। ସମ୍ମାନିତ ଅତିଥି ହିସାବେ ଅଛନ୍ ଚନ୍ଦନା ସିଂ, ନୃତ୍ୟଶିଳ୍ପୀ ଆଉ ଅଭିନେତ୍ରୀ, ତାହାକୁ ବି ବହୁତ ବହୁତ ଶୁଭେଚ୍ଛା। କାରଣ ସମୟ କମ ଅଛି ବୋଲିକିରି କମିଟି ତରଫରୁ ସୂଚନା ମିଳିଛି। ଆଉ ଯେନ୍ କଥା ଆଜ୍ଞା ମାନେ କହୁଛନ୍, ଆପଣ ମାନେ ଟିକେ ଠିଆ ହେଇଗଲେ ଭଲ ହେବା। ଅନୁରୋଧ କରୁଛି, ଟିକେ ଠିଆ ହେବେ।
ଦୟାକରି ଟିକେ ଶାନ୍ତି ରଖୁନ୍, କାର୍ଯ୍ୟକ୍ରମ ବହୁତ ଜଲ୍ଦି ଆରମ୍ଭ ହେବ। ଆଉ ଯେନ୍ ପିଲାମାନେ ବକ୍ସ ଉପରେ ଟିକେ ଠିଆ ହେଇଛ, ଦୟାକରି ତଲକେ।
ଅନୁରୋଧ କମିଟିର ଆଜ୍ଞା ମାନଙ୍କୁ ମୁଇଁ ନିବେଦନ କରୁଛେ, ଆଜ୍ଞା ମାନଙ୍କୁ ସମସ୍ତେ ଆସିକରି ସହଯୋଗ କରୁନ୍ ଆଉ ସମ୍ମାନିତ କରବେ ବୋଲିକରି ମୋର ଆଶା। ସାମ୍ନାକେ ଆସିବେ, ତାହାକୁ ସମ୍ମାନିତ କରବେ ଆମର କମିଟି ତରଫରୁ ମୁଖ୍ୟ ଅତିଥି ସରପଞ୍ଚ ମହୋଦୟ। ମୁଁ ଅନୁରୋଧ କରୁଛେ ଆସିକରି ସମ୍ମାନିତ କରିବେ ମନୋରଞ୍ଜନ ପଟେଲ ଆଜ୍ଞାକୁ। ତାଲି ଟିକେ ହଉ ଆଜ୍ଞା, ତାଲି ଟିକେ ହଉ। ତାପରେ ସୁବଲ ମହାକୁର ଆଜ୍ଞା, ସୁବଲ ମହାକୁର ଆଜ୍ଞା ବଲାଙ୍ଗୀରରୁ ଆସିଛନ୍, ତାହାକୁ ବି ଆମେ ସମ୍ମାନିତ କର୍ମା। ଆମର ସମ୍ମାନିତ ଅତିଥି ଆଜ୍ଞା। ହଁ, ଠିକ ଅଛି, ଯିଏ ଯାହା ଘିଚବ ଘିଚ ଫଟୋ, କେନ୍ତା ବୋଲେ ମନ ସାଙ୍ଗେ ଠିଆ ହେଇଛେ, ମୁଇଁ ଗୋଟେ ଲମଚଟୁ ଆଜ୍ଞା। ବହୁତ ବହୁତ ଶୁଭେଚ୍ଛା। ଆଗରେ ଦେଖୁଛନ୍ ଆପଣଙ୍କର ଗାଁର କେନ୍ତା ଗୋଟେ ହେଲମେଟ ମୁଡ଼ିଆ ଠିଆ ହେଇଛନ୍, ନାଇଁ କେ ଆଜ୍ଞା? ନାଇଁ ନାଇଁ, ହସମା ବହୁତ ବହୁତ ହସମା। ସୁବଲ ମହାକୁର ଆଜ୍ଞା, ତାଙ୍କୁ ବି ସମ୍ମାନିତ କରୁ। ତାଲି ଟିକେ ହଉ ଭାଇ ମାନେ, କମ ସେ କମ ତାଲି ଟିକେ ତ ମାରି ପାରମା ଆମେ, ଖାଲି କାର୍ଯ୍ୟକ୍ରମ ଦେଖମା ବୋଇଲେ ନାଇଁ ହୁଏ। ସଙ୍ଗୀତା ପୁଟେଲ, ସଙ୍ଗୀତା ପୁଟେଲ ଅମଲିପାଲି, ସଙ୍ଗୀତା ପୁଟେଲ ଅମଲିପାଲି ସାମ୍ନାକେ ଆସିବେ। ଆଜ୍ଞାକୁ ସମ୍ମାନିତ କରିବେ
ଚପଲ
ପ୍ରଦୀପ ଆଜ୍ଞା।
ଏ ଯେ ହସୁଛେ।
ସଙ୍ଗୀତା ପୁଟେଲ କୁ ସମ୍ମାନିତ କରିବେ।
ଚପଲ ମାନେ ହାଡା ରଖ, ଇଆଡେ କାଇଁ ଚପଲ ମାନେ ରଖିଛ? ବସ୍ ପାଠ ଚପଲ ମାନେ କାଇଁ ରଖୁଛ?
ଟିକେ ଇଆଡ଼କେ ଆସିବେ।
ନି କର ଭାଞ୍ଜି ମାନେ କେନ୍ତା କରସନ୍ କେ ଆପ୍ରି ହେବା।
ସଙ୍ଗୀତା ପୁଟେଲ ସେ ବି ଗୋଟେ ସୁନ୍ଦର ନୃତ୍ୟଶିଳ୍ପୀ, ଯିଏକି ବହୁତ ଜାଗାରେ ତାଙ୍କୁ ମୁଇଁ ଦେଖି ସାରିଛେ, ତାଙ୍କର କଳାକେ ଦେଖି ସାରିଛେ।
ନି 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 କାନ ବା ଥେଇ ଦେ।
ଆମ ସାଙ୍ଗେ ଅଛନ୍
ବସି ଦେ, ବସି ଦେ।
ସକଲ ପାତ୍ରଙ୍କୁ ମୁଇଁ ଅନୁରୋଧ କରୁଛେ, ସାମ୍ନାକେ ଆସିକରି ସମ୍ମାନିତ କରିବେ ଚନ୍ଦନା ସିଂ, ଯିଏକି ଗୋଟେ ନୃତ୍ୟଶିଳ୍ପୀ ଅଭିନେତ୍ରୀ। ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଚନ୍ଦନା ସିଂଙ୍କୁ। ନାଇଁ, ବଢିଆ ଘିଚୁଛନ୍ ଆଜ୍ଞା ଫଟୋ, ମୋଟା ହେଇଛି କି ନାଇଁ? ତାରପରେ ଆମର ସମ୍ମାନିତ ଅତିଥି ହିସାବରେ ଅଛନ୍ ଶ୍ରୀପଦା ଷଡ଼ଙ୍ଗୀ, ଅଭିନେତ୍ରୀ ଆଉ ନୃତ୍ୟଶିଳ୍ପୀ, ତାଙ୍କର ଲାଗି ବି ଜୋରଦାର ତାଲି ହେବାର କଥା। ଏବଂ ଆମର ପିଲାମାନଙ୍କର ଲାଗି ନେ ମାରଲେ ନେ ମାରତ, ଟୁକେଲ ମାନଙ୍କର ଲାଗି ତ ହେଲେ ମାରତ ବୋ। ହେଁ, ଦଶରା ମାସର ଗୁଲଗୁଲି ଖରା আর ବୈଶାଖ ମାସର ଛଉ। ଆରେ ଦଶରା ମାସର ଗୁଲଗୁଲି ଖରା আর ବୈଶାଖ ମାସର ଛଉ, ଓ ସବୁ ପିଲାମାନେ ଚୁରି ପିନ୍ଧା ବାଗିର ବସିଛ, ବରକସ ତାଲି ତୁଲାଟେ ହଉ। ବହୁତ ବହୁତ ଶୁଭେଚ୍ଛା, ଜବରଦସ୍ତ ତାଲି ପଡିଲା ନାଇଁ, ଅଭିନନ୍ଦନ।
ଆମର ସମ୍ବଲପୁରୀରେ ଗୋଟେ କାହାବତ ଅଛି, ଯେନ୍ଟା କି ସମସ୍ତେ ଜାନିଛନ୍ ଆର୍ ସବୁଆଡେ ସେଟା ଫେମସ। ଚାହା ପିଇବ ଫୁକି ଫୁକି, ପାନ ଖାଇବା କଲେ। ହଁ କି ନାଇଁ? ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଆର୍ ଯେତେ ସବୁ ପ୍ରୋଗ୍ରାମ ଇ ପ୍ରୋଗ୍ରାମର ତଲେ। ରାଇଟ? ତ ଜୋରଦାର ତାଲି ଦେ।
ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଯାହାର ମୁହେଁ ଥୁକ ପୂର୍ଣ୍ଣ ହେଇଯିବ ଥୁକି ନବ ତଲେ ବେଡ଼ା ମାନେ। ବହୁତ ବହୁତ ଶୁଭେଚ୍ଛା। ଆଜ୍ଞାକୁ ସମ୍ମାନିତ କରବାର ଆସିଛନ୍ ଆମର କୀର୍ତ୍ତି ସରାବ ଆଜ୍ଞା। ବହୁତ ବହୁତ ଧନ୍ୟବାଦ କୀର୍ତ୍ତି ସରାବ ଆଜ୍ଞାକୁ। ଜୋରଦାର ତାଲିଟେ ହଉ। ବର୍ଷା ରଥ।
କିଏ ଜାନେ ବା ସେଟା ବସ୍ ଗଲା।
ରାଜୁ ସାହୁ, ଆମର ରାଜୁ ସାହୁ ଆଜ୍ଞା, ଯିଏକି ବର୍ତ୍ତମାନ କ୍ୟାସିୟର ଅଛନ୍, ବର୍ଷା ରଥଙ୍କୁ ସେ ମାନବ ଆଜ୍ଞା ଲାଗି ବି ତାଲିଟେ ହେବାର କଥା। ଦେଖୁଛନ୍ ପୁରା ହ୍ୟାଣ୍ଡସମ୍ ହିରୋ ବାଗି ଦିଶୁଛନ୍ ଆଜ୍ଞା, ବହୁତ ବହୁତ ଶୁଭେଚ୍ଛା। ଚଷମା ଆଜ୍ଞା ଲଗେଇଛନ୍, ମୁଇଁ ନାଇଁ ପିନ୍ଧିବେ। ବୀରେନ୍ଦ୍ର ସାହୁ ଆଜ୍ଞା ମଞ୍ଚକେ ଆସିକରି ସମ୍ମାନିତ କରିବେ। ବହୁତ ବହୁତ ଶୁଭେଚ୍ଛା। କୀର୍ତ୍ତି ଚନ୍ଦ୍ର ଆଜ୍ଞା, କୀର୍ତ୍ତି ଚନ୍ଦ୍ର ଗହିର ଆଜ୍ଞା।
ରାନୀ ସାହୁ ଜେନକେଡ଼ାର, ତାହାକେ ଜୋରଦାର ତାଲି ହଉ। ଯେତେ ଛୋଟ ଛୁଆ ହେଲେ ବି ସେ ତାର କଲା ବହୁତ ବଢିଆ ଅଛି ଆଜ୍ଞା। ମଞ୍ଚକେ ଡାକିମି, ଆସିବେ ଆଭା ରାନୀ ସାହୁ। ମାଫି ଖାଉ ବୋଲସି ମୁଇଁ ତାହାକୁ। ଆଭା ସମକୁ କରିନେସନ୍ ତାଙ୍କର ଡ୍ୟାନ୍ସରେ କାବା। ଦେଖମା ଆସୁଛନ୍ ଆଭା। ବାକି ଯେନ୍ ପିଲାମାନେ ହେଇଛ ବାବା, ସଭେ ଯିବ ଢାବା। ଆମର ସେକ୍ରେଟାରୀ ଆଜ୍ଞା ଆସିକରି ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଅନେକ ଫଟୋ ଖିଚୁନ୍ ଆଜ୍ଞା। ଆଜ୍ଞା, ମୋରଟା ହଉଛି କି ଆଭାରଟା ନାଇଁ ହେଲେ ବି ଚଲବା। ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଆଭା ରାନୀ ସାହୁ। ବହୁତ ସୁନ୍ଦର କଲା ତାର ଭିତରେ ଲୁକିକରି ରହିଛି। ବହୁତ ବଡ ବଡ ଲୋକ ସେ ହରେଇ ନେଇ ପାରସି, ଯାହାର କଲାକେ ଆପଣ ମାନେ ଦେଖି ସାରିଥିବେ। ମୁଇଁ ଯେତେ ପ୍ରଶଂସା କଲେ ବି ତାର କଥା। ଡାଙ୍ଗବାହାଲ ସରପଞ୍ଚ ଆଜ୍ଞା ଟିକେ ଠିଆ ହେବେ।
ଦେଖୁନ୍, ଆମର୍ ଶିବାଂଶୀ ମାକେ ମ୍ୟୁଜିକ୍ରେ କେନ୍ତା ଡ୍ୟାନ୍ସ କରୁଛେ ଯେ। ମୁଇଁ ଆପଣଙ୍କୁ ମ୍ୟୁଜିକ୍ ନାଇଁ ଶୁନାବାର୍, କାଁଜେ କପିରାଇଟ୍ ଆସ୍ବା, ସେଥିର ଲାଗି। ମୁଇଁ ଆପଣଙ୍କୁ କହିଥିଲି ଫିର୍ ବି ମୁଇଁ ଛାଡ଼ମି ବୋଲିକିରି, କିନ୍ତୁ ଇ ଭିଡ଼ିଓରେ ନାଇଁ ଛାଡ଼େ। ମୁଇଁ ନେକ୍ସଟ ଭିଡ଼ିଓ ମାନଙ୍କୁ ପାର୍ଟ ୱାଇଜ୍ ଭିଡ଼ିଓ ମାନେ ସବୁ ଆପଣମାନଙ୍କୁ ଦେଖାମି।
ସବୁ କଥା କହେବାର କେ ସମୟ ନାଇଁ ପାଉଛେ। ଆମର ପଲ୍ଲୀ ବିକାଶ ବାସୀକୁ ମୁଇଁ ସ୍ୱାଗତ କରୁଛେ। ଆମର ଦୁର୍ଗା ପୂଜା କେ ମୁଇଁ ମୁଡ଼ିଆ ମାରୁଛେ। ହେନ୍ତା ଜାଗା ଜାନିକି ତାଲି ଟିକେ ହେବାର କଥା। କାଁ କରି ବୋଇଲେ ତୁମର ତାଲି ନାଇଁ ହେଲେ ଗାଲି, ହେଟା ମୋର ଲାଗି ଫେୟାର ଆଣ୍ଡ ଲଭଲି ହେ। ହେ କହେମି କହେମି ବୋଲି କେତେ କଥା ଭାବିଛେ, ସବୁ କଥା କହେବାର କେ ସମୟ ନାଇଁ ପାଉଛେ। ଆମର ଦୁର୍ଗା ପୂଜା କେ ମୁଇଁ ସ୍ୱାଗତ କରୁଛେ। ଆମର ପଲ୍ଲୀ ବିକାଶ ବାସୀକୁ ମୁଇଁ ମୁଡ଼ିଆ ମାରୁଛେ। ଆସିଅଛ ଦେଖି ଯେତେ ବୁଢା ବୁଢୀ, ନାଇଁ ମାରବ ମତେ ଗୁଢି। ମାରବ ଯଦି ଗୁଢି ହୁଏ ଗୋ ବୁଢା ବୁଢୀ, ଫାଟିବା ମୋର ଠୁଡ଼ି। କାହାକେ ନା ମାରବ ଗୁଢି ଗୁଡା? ହେ ଆସିଅଛ ଦେଖି ଯେତେ ବୁଢା ବୁଢୀ, ନାଇଁ ମାରବ ମତେ ଗୁଢି। ମାରବ ଯଦି ଗୁଢି ହୁଏ ଗୋ ବୁଢା ବୁଢୀ, ଫାଟିଯିବା ମୋର ଠୁଡ଼ି। କଲେ କଲେ ଦେଖୁଥିବ, ଉଠି କରି ନାଇଁ ଯିବ, ଏ ଉଠି କରି ନାଇଁ ଯିବ। କଲେ କଲେ ଦେଖୁଥିବ। ସ୍ୱାଗତମ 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 କରୁଛେ ମୁଇଁ ସ୍ୱାଗତମ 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 କରୁଛେ ମୁଇଁ ସ୍ୱାଗତମ। ସମସ୍ତଙ୍କ ଲାଗି ଅଲଗା ଅଲଗା କରି ଅଛି, କିନ୍ତୁ ବହୁତ ଲମ୍ବା ହେବା, ହେଥିଲାଗି ସମୟାକେ ଦେଖିକିରି ମୁଇଁ କଣ୍ଟା ମାରି ନେଲା ଯେ କିଏ ଘିଚି ନେଲା ଯେ କହୁଛି।
ହ୍ୟାଲୋ ସନ୍ତୋଷିନୀ।
ହାଏ।
କେନ୍ କ୍ଲାସରେ ପଢୁଛ?
ସେ।
ଫୋର୍ଥରେ ପଢୁଛ?
ହଁ।
ତମ ଡାନ୍ସ ଟିଚରଙ୍କ ନାଁ କାଣା?
ମୋବାଇଲ ଦେଖି।
ମୋବାଇଲରେ ଦେଖିକି ଶିଖିଛ?
ହଁ।
ଏ ଦେଖ, ତମେ ଟିଚରଟେ ଯେନ୍ତା ହେଲେ ବି କରବାର୍ ଲାଗି ପଡ଼ବା, ଯେହେତୁ ତମର ଷ୍ଟେପ୍ ୱାଇଜ୍, ଏକ୍ସପ୍ରେସନ୍ ୱାଇଜ୍ ଟିକେ ଟିକେ ମିଷ୍ଟେକ୍ ହଉଛି। ଟିଚର ହେଲେ ସେଟା ସବୁ ଫୁଲଫିଲ୍ ହେଇଯିବା ନା। ଓକେ, ତ ନେକ୍ସଟ ଥର କଷ୍ଟ୍ୟୁମ୍ ଉପରେ ଟିକେ ଧ୍ୟାନ ଦେବ ଆଉ ଭଲସେ ଡ୍ୟାନ୍ସ ପ୍ରାକ୍ଟିସ୍ ଦେବ। Okay, thank you.
ଆମେ ଦେଖମା ତାଙ୍କର ସହଯୋଗ କରିବେ ସୁବଲ ମହାକୁର ଆଜ୍ଞା, ଯିଏକି ଜଜ୍ ଅଛନ୍। ଜାଣିଲେ ଜଜ୍, ନାଇଁ ଜାଣିଲେ ଜଜ୍ ବୋଲସି ମୁଇଁ ତାକୁ। ଏକା ଦେଖିଲି ଜଜ୍ ଏତେ ସୁବଲ ମହାକୁର ଆଜ୍ଞା, ଜାଣିଲେ ଜଜ୍, ନାଇଁ ଜାଣିଲେ ଜଜ୍ ଆଜ୍ଞା। ବହୁତ ବହୁତ ଶୁଭେଚ୍ଛା ଆଜ୍ଞାକୁ, ଜୋରଦାର ତାଲି ହେବାର କଥା। ଚନ୍ଦନା ସିଂ ନା ତାଙ୍କର ଚନ୍ଦନା ସିଂ, ଯାହା କହେସନ୍ ତାହା କରସନ୍, କେଭେ ସେ ନ ମାରନ୍ ଡିଙ୍ଗ, ସେଟା ହଉଛନ୍ ଚନ୍ଦନା ସିଂ।
ଆଜ୍ଞା। ନାଇଁ ନାଇଁ, ପଲୁନ ଆଜ୍ଞା, ହେନ୍ତା ପଲାଲା କେ ହେବା। ବାପରେ ରେ, ପଇସା ରକତ ବୁଲଟ ହେଇଗଲା ରେ। ତୁମରଟା କେନ୍ତା ହେଇଛି? ମୋର ରକତ ପଇସା ବୁଲଟ ହେଇଗଲା ତାଙ୍କଟା ଦେଖିକରି। ହଁ ଯେ ଆଜ୍ଞା, ଆପଣଙ୍କର ନାଁ କେନା? ଏ ସତେ ବୁଢା କାହା ଟେନସନ ବଲବି ଯେନ୍ କିସ।
ମୋର୍ ନାଁ ସୁବଲ ମହାକୁର, ମୁଇଁ ବଲାଙ୍ଗୀରରୁ ଆସିଛେ। ଆପଣମାନଙ୍କୁ ଆମର ବଲାଙ୍ଗୀର ତରଫରୁ ଆଉ ପୂଜା କମିଟିକେ ବହୁତ ବହୁତ ଧନ୍ୟବାଦ ଆମକୁ ସମସ୍ତଙ୍କୁ ଆର୍ଟିଷ୍ଟକୁ ଡାକବାର ଥିରୁ। କମିଟି ମେମ୍ବର ଲାଗି ଗୋଟେ ଜୋରଦାର ତାଲି ହଉ। ତାପରେ ବହୁତ ଖୁସି ଲାଗୁଛେ, ଆପଣମାନେ ଏତେ ସଂଖ୍ୟାରେ ଲୋକମାନେ ଆସିଛନ୍ ଇନ। ଆଉ ଆମର ଭିତରେ ଆମେ ତ ବହୁତ ବଡ଼ ଆର୍ଟିଷ୍ଟ ନାଇଁ, ସେ ଯାହା କିଛି ଟିକେ ଟିକେ ଅଛେ ସେଟା ଆପଣଙ୍କୁ ଦେବାର ଲାଗି ଚାହୁଁଛୁ। ଆଗକେ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଅଛେ। Thank you so much.
ଯେ ଆପଣଙ୍କର ନାଁ ସୁବଲ ହେ? ଯେ ଆମେ ତ ଚେତିକିରି ଦେଖୁଁ ବୋଲଛେ, ସୁବଲ କାଁ ବୋଲସ? କାଁ ହେଲା ଯେ ସୁବଲ ବେ?
Subal, Subal ବୋଲେ ଇହାଦେ ମତେ ହାତ ଖୋଲବାର କେ ପଡବା। ସୁବଳ, ଯାର ବେଶୀ ବଳ, ଯେ ବେଶୀ ଲୋକେ ଅର୍ଜି ପାରସି, ସେଟାର ନାଁ ହଉଛେ ସୁବଳ। ତ ମୋର ବହୁତ ବହୁତ ଧନ୍ୟବାଦ, ମୋର ମା ବାପା ମୋର ନାଁ ସୁବଳ ଦେଇଛନ୍। ଆଉ ବହୁତ ବହୁତ ଧନ୍ୟବାଦ ଆମର ଏଙ୍କର ସାର୍ କେ। ମୁଇଁ ଚାହିଁବି ପ୍ରୋଗ୍ରାମ ଟିକେ ଜଲ୍ଦି ଜଲ୍ଦି ଆଗକେ ବଢୁ, କଥାବାର୍ତ୍ତା କମ, କାମ ଟିକେ ବେଶୀ ହଉ। Thank you.
କେତେ କଥା କହେସି। ବହୁତ ବହୁତ ଧନ୍ୟବାଦ। ଦେଖମା ସ୍ୱପ୍ନା ସାହୁ ଜଗଲପାଟ, ଆଗରୁ ଦେଖିଥିଲି ଛୁଆକେ, ବହୁତ ସୁନ୍ଦର ନାଚସି। ସ୍ୱପ୍ନା ସାହୁ ଜଗଲପାଟ। ଟିଭି ଚ୍ୟାନେଲର ଯେନ୍ ତରଙ୍ଗ ଟିଭି ଚ୍ୟାନେଲ ଅଛି, ସେ ତ ସଫଳ ପ୍ରତିଯୋଗୀ ହଉଛନ୍ ଗାଁ ଆଖଡ଼ା କାର୍ଯ୍ୟକ୍ରମର ଆଭାରାନୀ ସାହୁ। ମଞ୍ଚକେ ଶୀଘ୍ର ଆସିବେ। ତାଙ୍କର ଲାଗି ତାଲିଟେ ହେବାର କଥା, ତାଲିଟେ ମାରୁନ୍। ବହୁତ ସୁନ୍ଦର ପ୍ରତିଭା, ତାଙ୍କର ପ୍ରତିଭାକେ ଖାଲି ଦେଖିଲେ ନା ହୁଏ, ଉପଭୋଗ କଲେ ନା ହୁଏ, ଆମେ ତାହାକୁ ଉତ୍ସାହିତ କରବାର କେ ବି ପଡବା। ଆଭାରାନୀ ସାହୁ ଜେବକେରା। ହ୍ୟାଲୋ, ବହୁତ ସୁନ୍ଦର ଆଭାରାନୀ ସାହୁ। କେନ୍ତା ଅତି ଛୋଟ ଛୁଆ ହେଇକରି ଦେଖୁନ୍, ସତା ଯେନ୍ତା ଲାଗୁଛେ ଅଣ୍ଡା ଭିତରୁ ଯେନ୍ତା ଚିଆଁଟି ବାହାରିଲେ ବାଗିଟା। ଅତି ଛୋଟ ଛୁଆ ଆଜ୍ଞା କେତେ ବଢିଆ ନାଚିକି ଦେଖାଲା। ଆଉ ଥରେ ଜବରଦସ୍ତ ତାଲି ହେବାର କଥା। ଖୁସି ହେଇକରି ଆମର ମହମ୍ମଦ ଅଲି ଭାଇ, ମହମ୍ମଦ ଅଲି ଭାଇ 100 ଟଙ୍କା ପ୍ରଦାନ କରିଛନ୍। ତାଙ୍କ ସାଙ୍ଗେ ପ୍ରହ୍ଲାଦ ସାହୁ ଭାଇ 100 ଟଙ୍କା ପ୍ରଦାନ କରିଛନ୍। ମହମ୍ମଦ ଅଲି ଆଉ ପ୍ରହ୍ଲାଦ ସାହୁ ଦୁଇ ଜଣ ଶହେ ଶହେ ଟଙ୍କା ପ୍ରଦାନ କରିଛନ୍, ତାହାକୁ ଅଶେଷ ଅଶେଷ ଧନ୍ୟବାଦ। ପୁରୁଷୋତ୍ତମ ସାହୁ ଆଜ୍ଞା ଜାମମାଲରୁ ପୁରୁଷୋତ୍ତମ ସାହୁ ଆଜ୍ଞା ବି 100 ଟଙ୍କା ପ୍ରଦାନ କରିଛନ୍, ତାହାକୁ ବି ବହୁତ ବହୁତ ଧନ୍ୟବାଦ। ତା ସାଙ୍ଗେ ରମାକାନ୍ତ ସାହୁ ଆଜ୍ଞା ଘରଘଡ଼ିମାଲ, ଘରଘଡ଼ିମାଲରୁ ରମାକାନ୍ତ ସାହୁ ଆଜ୍ଞା 20 ଟଙ୍କା ପ୍ରଦାନ କରିଛନ୍, ତାହାକୁ ବି ଅଶେଷ ଅଶେଷ ଧନ୍ୟବାଦ। କୀର୍ତ୍ତି ଆଜ୍ଞା ଆମ ପାଖେ ଯାଉଛନ୍, କୀର୍ତ୍ତି ଆଜ୍ଞା, ସେ ଆଜ୍ଞା ବି 100 ଟଙ୍କା ପ୍ରଦାନ କରିଛନ୍, ତାହାକୁ ବି ବହୁତ ବହୁତ ଧନ୍ୟବାଦ। ବିଭୂତି ଭୂଷଣ ପଣ୍ଡା ଆଜ୍ଞା, ସେ ଆଜ୍ଞା ବି 100 ଟଙ୍କା ପୁରସ୍କୃତ କରିଛନ୍, ତାହାକୁ ବି ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ଛୁଆର ଉପରେ ଥାଉ, ଯିଏ ମା ସମଲେଇ ବି କୃପା କରୁନ୍ ଆଉ ଆଗକେ ମାନଙ୍କରେ ନାଚି ପାରୁ। ମେଣ୍ଟାଲ ଗ୍ରୁପ ଅରବିନ୍ଦ 80, ଇଏ ବାବୁ ଅରବିନ୍ଦ 80,
ହ୍ୟାଲୋ
ଯୁଗେଶ୍ୱର ଲକି আর କିଶୋର ଭାଇ ମେଣ୍ଟାଲ ଗ୍ରୁପର ସେ ଭାଇ ମାନେ ଫେର 50 ଟଙ୍କା ପ୍ରଦାନ କରିଛନ୍, ତାହାକୁ ବି ଅଶେଷ ଅଶେଷ ଧନ୍ୟବାଦ।
ହ୍ୟାଲୋ, ବକ୍ସ ଉପରେ ଯେନ୍ ପିଲାମାନେ ଯଦି ଉତରି ଦିଅ।
ଭାଙ୍ଗମୁଣ୍ଡାରୁ ଦିଲୀପ ସାହୁ, ସୁଦାମ ସାହୁ, ସୁଶାନ୍ତ ସାହୁ, ସେ ଭାଇମାନେ ବି 100 ଟଙ୍କା ପ୍ରଦାନ କରିଛନ୍ତି, ତାହାକୁ ବି ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ସମସ୍ତଙ୍କ ଲାଗି ଜୋରଦାର ତାଳିଟେ ହଉଛି, ଯେନ୍ ଭାଇମାନେ କଲାର ସମ୍ମାନ ରକ୍ଷା କରିକିରି ଏତିକି ଟଙ୍କା ପୁରସ୍କାର ଦେଇଛନ୍। ଏ ଛୁଆକେ ପ୍ରାଇଜ ବି ଦରକାର ନାଇନ ଆଜ୍ଞା।
ହ୍ୟାଲୋ ହ୍ୟାଲୋ, ଅତି ନିଜଲାଟା ଅଛ କାଁ? ବକ୍ସ ଉପରେ ଯେତେ ଅଛେ ବକ୍ସ ପୁରା ଭାଙ୍ଗିଯିବା ଯେ ହିସାବରେ ଠିଆ ହଉଛ। ବାରମ୍ବାର ମନା କଲା ଉତାରୁ ବି ବସିଯାଏ ଉପରେ।
ବର୍ତ୍ତମାନ ଏ ତ ଆମର ସମ୍ମାନିତ ଅତିଥି ହିସାବରେ ଗୋଟେ ଡ୍ୟାନ୍ସଟେ କଲେ। ମୁଇଁ ବହୁତ ଜାଗାରେ ଦେଖିଛି ଆଜ୍ଞା, ଯେତେ ରାତ ହେଲେ ବି ରାତି 3 ବଜେ 4 ବଜେ ବି ଛୋଟ ଛୁଆ ହେଇକରି ନାଚସି ଆଉ ସହଯୋଗ ଦେସନ୍ ତାଙ୍କର ମା ବାପା। ମୁଇଁ ମଞ୍ଚକେ ଟିକେ ଡାକବାର କେ ଚାହିଁବି, ତାଙ୍କର ମନ ମାନେ ଆଜ୍ଞାକୁ ଜୋରଦାର ତାଲି ସ୍ୱାଗତ କର୍ମା। ତାଙ୍କର ମା ବାପା ମଞ୍ଚକେ ଟିକେ ଆସିବେ। ଆଭାରାନୀ ସାହୁ ମା ବାପାକୁ ମୋର ଅନୁରୋଧ ହେ, ବହୁତ ପଇସା ପାଇଲେନି ମୁଁ ଆଭା ବର୍ଷା ହେଇଗଲି ମୁଇଁ କାବା। ଆଜ୍ଞାକୁ ମୋର ଅନୁରୋଧ ହେ, ଟିକେ ଶୀଘ୍ର ଆସିବେ। ଅଛନ୍ତି ମାନେ ଦେଖ ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା କହିଲେ ତାଲିଟେ ହଉ, ଖାଲି ବାପା ଆସିଲେ ଓ ଆସୁଛନ୍, ଆସୁନ ଆସୁନ, ଲେଟ୍ ହେଇଗଲା, ତାଙ୍କର ଲାଗି ତାଲିଟେ ହେବାର କଥା। ଏ ମାମୁ ଗୁଗଲ ନେ ବୋଲି ରେ ବୋଲିକି ହଉଛି ଆଗ ବୁଢ଼ାଟେ ହେଇଥିବ। ଯାହା ହଉ, ତାଙ୍କର ମା ବାପାକୁ ବି ଆପଣ ହଁ ଇଆଡ଼େ ଠିଆ ହ, ତୋର ମା ବୁଆର ପାଖେ ଠିଆ ହ, ଡରୁଥିବା ମତେ ନାଇଁ କି। ଆମର ସୋହେଲା ଅଞ୍ଚଳ କେ ବି ଯାଇକରି, ଛତିଶଗଡ଼ ଅଞ୍ଚଳରେ କେତେ ଜାଗା କେ ଯାଇକରି ବହୁତ ସୁନ୍ଦର ନାଚିକି ସେ ତାର ପ୍ରତିଭା ଦେଖିକରି ପୁରସ୍କାର ପାଇକରି ଆସି ସାରିଲାନ। ଯେନ୍ତା ଝାରବନ ବି, ଭୁବନେଶ୍ୱର, ବାକି ଜାଗା କେ ଯାଇକରି ସେ ନାଚିକରି ଆସି ସାରିଲାନ। ଆଜ୍ଞା ଲାଗି ଆଉ ଆଭାର ଲାଗି ଫେର ଥରେ ଜୋରଦାର ତାଲି ଦେଇକରି ଆଜ୍ଞାକୁ ସମ୍ମାନ ସହିତ ମୁଇଁ ମଞ୍ଚରୁ ତଲକେ ଯିବାର ଲାଗି ଅନୁରୋଧ କରୁଛେ। और ଆଭା କେ ତାର ପଇସା ନେବାର ଲାଗି ବି କହୁଛେ। ଏଟା ଭାଗ କର୍ମା, ଭାଗ କର୍ମା, ସବୁ ନେବୁ କାଁ କରି ବୋଲେ ଏତ୍କି ଲୋକ ନା ଧରିଛେ ମୁଇଁ ଆଜ୍ଞା। ହେଲା କାଣା କହବା ପରେ ଆଭା ଆଜ୍ଞା?
ବଡ଼ମାନଙ୍କୁ ମୋର ଜୁହାର, ସାର୍ ଜଜମାନଙ୍କୁ ମୋର ବି ଜୁହାର, ଆଉ ଛୋଟମାନଙ୍କୁ ମୋର ସ୍ନେହ ଭଲ ପାଇବା। ମୁଇଁ ଅନୁରୋଧ କରୁଛି କି ସଙ୍ଗୀତା ଦିଦି ଟିକେ ମୋର ସାଙ୍ଗେ ଡାନ୍ସ କରୁ ପ୍ଲିଜ୍।
ଆମେ ନେ ବତେଇକା ସଙ୍ଗୀତା, ଆମେ ନେ ବତେ ଦୋଷ ନି ଦେବୁ ଭାଇ, ନାଇଁ କି ତାର ତାର ପାର୍ଟି ବତେଇছি ବଲବାର ବେଲ ନାଇଁ। ଆଚ୍ଛା, ଇବା ଦେଖ ରେ, କାଣା ଫାଟିଗଲା ଯେ। ଗୀତକୁ ତ ଦେଇଛ, ଗୀତ ଦେଇଛ।
ଆମର ଗୋଟେ ଗୁରୁଟେ ଆସିଛନ୍ ସମ୍ବଲପୁରରୁ ସାର୍, ତ ମୁଇଁ ଅନୁରୋଧ କରମି, ସେ ତାଙ୍କର ନାଁ ହଉଛି ଆର୍ୟନ, ସେ ହିପ୍ ହପ୍ ବାଲା ଆନ୍, ବାକି ଏଠାନେ ତାଙ୍କର କିଛି କଳା ଦେଖାବେ। ସେ ଯେହେତୁ ଗୁରୁଟେ ଆନ୍, ଆମର ଗୋଟେ ଗୁରୁମା ସାଙ୍ଗେ ତାଙ୍କୁ ନଚାବାର ଲାଗି ଚାହୁଁଛେ, ଯେନ୍ଟା କି ଆମର ଜଜ୍ ହିସାବରେ ଅଛନ୍ ବିଚାରକ ମଣ୍ଡଳୀ ଭିତରେ। ସଙ୍ଗୀତା ମ୍ୟାଡମକୁ ବି କହିମି, ସେ ଆଜ୍ଞାଙ୍କର ସାଙ୍ଗେ ଟିକେ ସାଥ ଦେବେ। ଆର୍ଯ୍ୟନ ଭାଇ କେନ୍ ଅଛନ୍, ଦୟାକରି ଟିକେ ଆସୁନ୍ ମଚାନ କରିକେ। ଆର୍ଯ୍ୟନ ସମ୍ବଲପୁରରୁ ଯେନ୍ ଆଇଛନ୍।
ମୋର ସବୁ ଭାଇ ବହେନକେ ଜୁହାର। ଆଉ ଆପଣ ଏଇଟା କାଣା ସବୁ ଥଣ୍ଡା ହେଇছে କେଁ? ଥଣ୍ଡା ତ କାହାକୁ ନାଇଁ ହେଇନା। ଆପଣଙ୍କ ତାଲି ଆମର ଲାଗି ଫେରେ ଲଭଲି ହେ, ଟିକେ ତାଲି ମାରୁନ୍।